ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପି କଲେଜ କ୍ୟାମ୍ପସରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ, ପ୍ରତିବାଦ କରିବାରୁ ଛାତ୍ରଙ୍କୁ ନିସ୍ତୁକ ମାଡ଼। କଲେଜ କ୍ୟାମ୍ପସରେ ଜଣେ ଅଜଣା ଯୁବକ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ର ଜଣକ ବଡ଼ଗଡ଼ ଥାନାରେ ଦେଇଛନ୍ତି ଏତଲା। ଅଭିଯୁକ୍ତ ଯୁବକ ଫେରାର ଥିବାବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଏଇଠି ବସିକିରି ସାଇଲେଣ୍ଟଲି ବସିଲେ ସେମାନେ ପ୍ରୋଜେକ୍ଟ କରନ୍ତି। ପ୍ରୋଜେକ୍ଟ କରି 2-3 ଘଣ୍ଟା 4 ଘଣ୍ଟା ପରେ ଫେର ଗୋଟେ ଦୁଇଟା ବେଳକୁ ଯାଇ ଘରେ ଖାଇ ପିଇକି ଶୁଅନ୍ତି ସେମାନେ। କିନ୍ତୁ ହଠାତ୍ କିନା ମୁଁ ଆସିଲା ପରେ ଘରୁ ଆସିବା ଖବର ପାଇଲି ଯେ ମାରିକି ତାକୁ କେମିତି ପକାଇ ଦେଇଛନ୍ତି।
କିଛି ପୁରୁଣା ଶତ୍ରୁତା ସେମିତି କିଛି ଯୋଉ ପିଲାଙ୍କ?
ନା, କୌଣସି ପୁରୁଣା ଶତ୍ରୁତା ନାହିଁ, କାରଣ ପିଲାଙ୍କୁ ବହୁତ ଗୋଡ଼େ ଗୋଡ଼େ ଆମେ ଜଗିଛୁ।
ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ନେଇ ନିର୍ମାଣ ହେବ ଫିଲ୍ମ। ଫିଲ୍ମ ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କ ରେଞ୍ଜ ରିଆଲ ସିନେ ଲ୍ୟାବ୍ ବ୍ୟାନରରେ ତିଆରି ହେବ ଏହି ଫିଲ୍ମ। ଫିଲ୍ମର ନାଁ ରହିବ ବୁଲେଟ ରାଜା ପାର୍ସଲ ବୋମା। ଫିଲ୍ମ ନିର୍ମାଣ ପୂର୍ବରୁ ପୋଲିସ ଡିଜିଙ୍କୁ ଭେଟିଛନ୍ତି ଶ୍ରୀଧର। ସେପଟେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ପୁଞ୍ଜିଲାଲ ମେହେରକୁ ଚାଲିଛି ମାରାଥନ ଜେରା।
ବୁଲେଟ ରାଜା ଚାହିଁଲେ ଦୁଲଦୁଲା। ମୋଷ୍ଟ ପାୱାରଫୁଲ ଅଧ୍ୟାପକ ପୁଞ୍ଜିଲାଲ ମେହେର, ତାଙ୍କ ଭିତରର ପୁଞ୍ଜୀଭୂତ କ୍ରୋଧ ଏମିତି ଭୟଙ୍କର ହେଲା ଯେ ପାର୍ସଲ ବୋମାରେ ନେଇଗଲେ ଦୁଇ ଦୁଇ ଜଣଙ୍କ ଜୀବନ। ପାଟଣାଗଡ଼ ପାର୍ସଲ ବୋମା ଘଟଣାକୁ ନେଇ ନିର୍ମାଣ ହେଉଛି ଓଡ଼ିଆ ଫିଲ୍ମ ବୁଲେଟ ରାଜା ପାର୍ସଲ ବୋମା। ରେଞ୍ଜ ରୟାଲ ସିନେ ଲ୍ୟାବ୍ ବ୍ୟାନରରେ ଫିଲ୍ମ ନିର୍ମାଣ କରିବେ ପ୍ରଯୋଜକ ଶ୍ରୀଧର ମାର୍ଥା। ଏନେଇ ଶୁକ୍ରବାର ଶ୍ରୀଧର ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଆଲୋଚନା କରିଛନ୍ତି।
ମୁଁ ଗୋଟେ ଓଡ଼ିଆ ସିନେମା କରିବି ନିଛକ କାହାଣୀକି ନେଇକି। ଏଇ ଯେଉଁ କାହାଣୀ ବର୍ତ୍ତମାନ ଚାଲିଛି, ଆଉ ଏଥିରେ ବହୁତ ଜିନିଷ ଶିକ୍ଷଣୀୟ ଜିନିଷ ଅଛି। କେମିତି ଚେୟାରକୁ ନେଇକି ଏଠି ଯେଉଁ ଘଟଣା ଘଟୁଛନ୍ତି, ଭଦ୍ରମୁଖା ଲୋକ ଦେଖିବାକୁ ଭଦ୍ରମୁଖା, କିନ୍ତୁ ତା ଭିତରେ ଏତେ ଘଟଣା ଘଟାଉଛନ୍ତି, ତାକୁ ଆପଣ ଟିଭି ଆଉ ପେପର ମାଧ୍ୟମରେ ପଢ଼ିଛନ୍ତି, ମୁଁ ତାକୁ ସିନେମା ମାଧ୍ୟମରେ କରିକି ଦେଖେଇବି ଆଉ ଭଲ ଆକ୍ଟର ନେଇକି ମୁଁ ସିନେମାଟା କରିବି।
ସେ ଏଇ ପାର୍ସଲ ବୋମାକୁ ନେଇକି ବୁଲେଟ୍ ରାଜା ନାଁରେ ଗୋଟେ ଫିଲ୍ମ କରିବା ପାଇଁ ଯାଉଛନ୍ତି। ଇଏ ଫିଲ୍ମରେ ସବୁ ଜିନିଷ ରହିବ ଟୁଇଷ୍ଟ ହେଇକି, ଯେଉଁଟାକି ମନୋଜ ମିଶ୍ର ଏହାର ମୁଖ୍ୟ ଚରିତ୍ରରେ ଅଭିନୟ କରିବେ। ହର ରଥ ମଧ୍ୟ ବି ଅଭିନୟ କରୁଛନ୍ତି। ମାନେ ସବୁକୁ ନେଇକି ଗୋଟେ କାହାଣୀ ଭିତ୍ତିକ ଷ୍ଟୋରି ହେବ, ଯେଉଁଟାକି ବାସ୍ତବଧର୍ମୀ ଚିତ୍ର ହେବ।
ସେପଟେ ପାର୍ସଲ ବୋମାର ଖଳନାୟକ ପୁଞ୍ଜିଲାଲ ମେହେରକୁ ଜେରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପୁଞ୍ଜିଲାଲକୁ ଜେରା କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଅପରାହ୍ନରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚି ଡିଜି ପ୍ରାୟ 2 ଘଣ୍ଟା ଧରି ପୁଞ୍ଜିଲାଲକୁ ପ୍ରଶ୍ନ କରିଥିଲେ। ଜେରାର ଫୋକସରେ ରହିଛି ବୋମା ବିସ୍ଫୋରଣ ପଛରେ ପୁଞ୍ଜିଲାଲଙ୍କ ବ୍ୟତୀତ ଆଉ କାହାର ହାତ ରହିଛି କି? ପାର୍ସଲ ବୋମା ତିଆରିର କୌଶଳ ସେ ନିଜେ ଶିଖିଥିଲେ ନା ତାଙ୍କୁ କିଏ ଶିଖାଇଥିଲା? ଅଧ୍ୟକ୍ଷ ପଦ ପାଇଁ ପ୍ରତିଶୋଧ ନେଇଥିଲେ ପୁଞ୍ଜିଲାଲ ନା ଏହା ପଛରେ ଆଉ କିଛି କାରଣ ରହିଛି? କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଣ୍ଠ ପୁରିଲା ହେଲେ ସରିଲା ନାହିଁ ଯୁକ୍ତ ଦୁଇ ମୂଲ୍ୟାୟନ। ତେଣୁ ଠିକ୍ ସମୟରେ ରେଜଲ୍ଟକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ତେବେ ଆନ୍ଦୋଳନକାରୀ ଅଧ୍ୟାପକମାନେ ଖାତା ଦେଖାରେ ଯୋଗଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ତେଣୁ ଆସନ୍ତା 30 ତାରିଖ ସୁଦ୍ଧା ଖାତା ଦେଖା ଶେଷ କରିବା ସହିତ ନିର୍ଦ୍ଧାରିତ ସମୟରେ ଫଳ ପ୍ରକାଶର ଆଶା ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ନିର୍ଦ୍ଧାରିତ ତାରିଖ ପରେ ବି ସରିନି ଯୁକ୍ତ ଦୁଇ ମୂଲ୍ୟାୟନ। ପରୀକ୍ଷାଫଳ ପ୍ରକାଶନକୁ ନେଇ ଆଶା ଆଶଙ୍କା। ମାର୍ଚ୍ଚ 29ରେ ଯୁକ୍ତ ଦୁଇ ପରୀକ୍ଷା ଶେଷ ହୋଇଥିବା ବେଳେ ଏପ୍ରିଲ 4ରୁ 14 ପ୍ରଥମ ପର୍ଯ୍ୟାୟ ଓ ଏପ୍ରିଲ 16ରୁ 26 ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ସରିବାର ଥିଲା। ହେଲେ ଏବେ ସୁଦ୍ଧା ଖାତା ଦେଖା ଶେଷ ହୋଇପାରିନାହିଁ। ଇ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଆଜି ବି ଚାଲିଛି ବିଜ୍ଞାନ ଖାତା ଦେଖା। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହ ସୁଦ୍ଧା ମୂଲ୍ୟାୟନ ଶେଷ ହେବ ବୋଲି ଅଧ୍ୟାପକ ଓ ମୂଲ୍ୟାୟନ କେନ୍ଦ୍ର ସୁପରଭାଇଜର କହିଛନ୍ତି।
ତେଣୁ ଆମର ଆଶା ମାସ ଶେଷ ସୁଦ୍ଧା ପ୍ରାୟ ଖାତା ସବୁ ସରିଯିବ। କିନ୍ତୁ କେତେକ ଛୋଟ ଛୋଟ ସବଜେକ୍ଟ ଅଛି ଯେଉଁଥିରେ ବହୁତ କମ୍ ଖାତା ଥାଏ, ଆହୁରି ବହୁତ କମ୍ ଟିଚର ସେଥିରେ ଥାଆନ୍ତି। ସେ କିଛି ଦିନେ ଦୁଇ ଦିନ ଆଉ 2-4 ଦିନ ଲାଗିବ, ସେଥିରେ କିଛି ଅସୁବିଧା ନାହିଁ। ଆମର ପରୀକ୍ଷା ଫଳ ପ୍ରକାଶନ ଯାହା ଆମେ କହିଛୁ, ବିଜ୍ଞାନ ଷ୍ଟ୍ରିମ୍ ପାଇଁ ତୃତୀୟ ସପ୍ତାହ, ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ କରାଯିବ। ସେମିତି କଳା, ବାଣିଜ୍ୟ ଆଉ ଧନ୍ଦାମୂଳକ ଶିକ୍ଷା ପାଇଁ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ କରାଯିବ। ଆମେ ଏ ଡେଟ୍ ପାଇଁ ପ୍ରତିଶ୍ରୁତିବଦ୍ଧ। ଛାତ୍ରଛାତ୍ରୀଙ୍କର କୌଣସି ଅସୁବିଧା ହେବ ନାହିଁ।
ଯେଉଁ ମୂଲ୍ୟାୟନ ଚାଲିଛି ତାହା ଏକଦମ ସଠିକ୍ ମୂଲ୍ୟାୟନ ଚାଲିଛି।
ଯଦି ଅଧ୍ୟାପକ ଅଧ୍ୟାପିକାମାନେ ଆଉ କିଛି ଦିନ ଆଗରୁ ଯଦି ସରକାର ଯାହା ବି ସମାଧାନ କରିଲେ, ଯେଉଁ ପ୍ରତିଶ୍ରୁତି ଦେଲେ, ସେ ଆଲୋଚନା ମାଧ୍ୟମରେ ଯଦି ହୋଇପାରିଥାନ୍ତା ତାହେଲେ ବହୁତ ଶୀଘ୍ର ଏ କାର୍ଯ୍ୟକ୍ରମ ସରିଥାନ୍ତା। କିନ୍ତୁ ତଥାପି ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆମର ଠିକ୍ ଭାବରେ ଚାଲିଛି ବର୍ତ୍ତମାନ ଏବଂ ପ୍ରାୟ ଆଉ ଦିନେ ଦୁଇ ଦିନ ବୋଧହୁଏ ମାନୁଆଲ ଯେଉଁ ଖାତା ଦେଖା ଚାଲିଛି ତାହା ବୋଧହୁଏ ଲାଗିବ। କିନ୍ତୁ ଏକ ପ୍ରକାର କହିବାକୁ ଗଲେ ସବୁ ଠିକ୍ଠାକ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ସରକାରଙ୍କର ଉଚ୍ଚ ମାଧ୍ୟମିକ କର୍ତ୍ତୃପକ୍ଷଙ୍କର ଆଶା ଅନୁସାରେ ଠିକ୍ ସମୟରେ ମଧ୍ୟ ରେଜଲ୍ଟ ବାହାରିବାର ସମ୍ଭାବନା ରହିଛି।
ବାଙ୍କି, ନୟାଗଡ଼, ଯାଜପୁର ଭଳି ମୂଲ୍ୟାୟନ କେନ୍ଦ୍ରରେ ବିଭ୍ରାଟ ଯୋଗୁଁ ମୂଲ୍ୟାୟନରେ ବିଳମ୍ବ ହୋଇଛି। ତେବେ ଆନ୍ଦୋଳନକାରୀ ଅଧ୍ୟାପକଙ୍କ ସହଯୋଗ ପରେ ଆସନ୍ତା 30 ତାରିଖ ସୁଦ୍ଧା ମୂଲ୍ୟାୟନ ସାରିବାକୁ ଯୋଜନା ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହାପରେ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ମେ ତୃତୀୟ ସପ୍ତାହରେ ବିଜ୍ଞାନ ଓ ଜୁନ୍ ପ୍ରଥମ ସପ୍ତାହରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି।
ଇଭାଲୁଏସନ୍ ଜୋନ୍ର ଆମର ପ୍ରାୟ ଖାତା ସରି ଆସିଲାଣି, ଖାତା ପ୍ରାୟ ସରି ଆସିଲାଣି। ଆମର ଇଂଲିଶ କମର୍ସ, ଇଂଲିଶ ସାଇନ୍ସ ପ୍ରାୟ ସରି ଆସିଲାଣି। ଆଉ ବର୍ତ୍ତମାନ ଅଛି ଆମର ବଟନୀ ଆଉ ଫିଜିକ୍ସ। ବଟନୀ ଫିଜିକ୍ସଟା ଆଉ 4-6 ଦିନ ଭିତରେ, 3-4 ଦିନ ଭିତରେ ସରିଯିବ। ହଁ, ଡେଡ଼ଲାଇନ୍ ଆମର ତ 26 ଥିଲା, 26 27, ଆଜି ତ 27 ହେଇଗଲା। ଆଉ ଗୋଟେ ଦୁଇଟା ଦିନ ହୁଏତ ଟିକେ ଯାଇପାରେ।
ଅଧ୍ୟାପକ ଆନ୍ଦୋଳନ ନେଇ ଅନେକ ସ୍ଥାନରେ ଖାତା ଦେଖା ବିଳମ୍ବ ହୋଇସାରିଛି। ଏବେ 70% ମୂଲ୍ୟାୟନ ସରିଥିବା ପରିଷଦ କହୁଥିଲେ ବି ନିର୍ଦ୍ଦିଷ୍ଟ ଭାବେ କେବେ ସୁଦ୍ଧା ଏ ପ୍ରକ୍ରିୟା ସରିବ ସେ ନେଇ ସ୍ପଷ୍ଟ କରିନାହିଁ। ତେଣୁ ରେଜଲ୍ଟ ଠିକ୍ ସମୟରେ ବାହାରିବ ନା ବିଳମ୍ବ ହେବ ତାକୁ ନେଇ ଅଭିଭାବକ ମହଲରେ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଛଅଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ରାୟଗଡ଼ା ଗୁଣପୁରର ଜିଆଇଟିକୁ ମିଳିବ ବିଶ୍ୱବିଦ୍ୟାଳୟର ମାନ୍ୟତା। ଏଥିସହିତ ପୂର୍ବତନ ବିଧାୟକଙ୍କ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ବେଲପାହାଡ଼ ମ୍ୟୁନିସିପାଲିଟିକୁ ଜଳଯୋଗାଣ ପ୍ରକଳ୍ପକୁ ଅନୁମୋଦନ କରିଛି କ୍ୟାବିନେଟ୍। ହୀରାକୁଦ ଜଳଭଣ୍ଡାରରୁ ଝାରସୁଗୁଡ଼ାରେ ବେଲପାହାଡ଼କୁ ଯୋଗାଯିବ ଜଳ। ସେହିପରି ଓଡ଼ିଶା ସମବାୟ ସମିତି ନିୟମରେ ମଧ୍ୟ ସଂଶୋଧନକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ସମିତିର ନାମମାତ୍ର ସଦସ୍ୟଙ୍କଠାରୁ ସଭ୍ୟଦେୟ ଆଦାୟ ହେବନି ବୋଲି ନିଷ୍ପତ୍ତି ହୋଇଛି। ବନସେବା ନିଯୁକ୍ତି ନିୟମରେ ସଂଶୋଧନ ପ୍ରସ୍ତାବକୁ ମଧ୍ୟ ମିଳିଛି କ୍ୟାବିନେଟ୍ର ଗ୍ରୀନ୍ ସିଗ୍ନାଲ। ସେହିଭଳି ଭୂତଳ ଜଳ ବିଲ୍ 2011କୁ ମଧ୍ୟ କ୍ୟାବିନେଟ୍ ମୋହର ଲଗାଇଛି। ପରବର୍ତ୍ତୀ ଖବରକୁ ଆସିବା। ଭଲଙ୍କୁ ଦେଲେ ହେଲେ ଦିବ୍ୟାଙ୍ଗଙ୍କୁ ଭୁଲିଗଲେ। ସତ୍ୟନଗର ନବୀନ ବସ୍ତିର 30 ଜଣଙ୍କୁ ରାଜୀବ ଆବାସ ଯୋଜନାରେ ଥଇଥାନ କରାଯାଇଥିବା ବେଳେ 6 ଦିବ୍ୟାଙ୍ଗ ପରିବାରକୁ ଅଣଦେଖା କରାଯାଇଛି। ଖାଲି ସେତିକି ନୁହେଁ, ବସ୍ତି ଉଚ୍ଛେଦ ପରେ ଭଙ୍ଗା କଂକ୍ରିଟକୁ ମଧ୍ୟ ରାସ୍ତା ଉପରେ ଗଦେଇ ଦିଆଯାଇଛି, ଯେଉଁଥିପାଇଁ ଏହି ଦିବ୍ୟାଙ୍ଗ ପରିବାର ପାଇଁ ଘରୁ ବାହାରିବା ଏକ ରକମ ମୁସ୍କିଲ ହୋଇପଡ଼ିଛି।
ଭଲଙ୍କୁ ଦେଲେ, ଦିବ୍ୟାଙ୍ଗଙ୍କୁ ଭୁଲିଗଲେ। ଘର ତ ଦେଲେନି, ପଦାକୁ ବାହାରିବା ମଧ୍ୟ ବନ୍ଦ କରିଦେଲେ। ରାସ୍ତା ଉପରେ ଗଦା ହୋଇଛି ପାହାଡ଼ ଭଳି ଭଙ୍ଗା କଂକ୍ରିଟ, ଯାହା ଏବେ ସତ୍ୟନଗର ନବନୀ ବସ୍ତିର 6ଟି ଦୃଷ୍ଟିହୀନ ପରିବାର ପାଇଁ ସମସ୍ୟା ସୃଷ୍ଟି କରିଛି। ନବନୀ ବସ୍ତିର 45ଟି ପରିବାର ମଧ୍ୟରୁ 30ଟି ପରିବାରକୁ ବିଏମ୍ସି ପକ୍ଷରୁ ରାଜୀବ ଆବାସ ଯୋଜନାରେ ଅନ୍ୟତ୍ର ଥଇଥାନ କରାଯାଇଛି। ଯେଉଁମାନେ ବସ୍ତି ଛାଡ଼ି ନୂଆ ଆବାସକୁ ଚାଲିଗଲେ, ଏବେ ସେମାନଙ୍କ ପରିତ୍ୟକ୍ତ ଘର ଭଙ୍ଗାଯାଉଛି। ଆଉ ଭଙ୍ଗାଯାଉଥିବା କଂକ୍ରିଟକୁ ନ ହଟାଇ ସେହିଠାରେ ଜମା କରିଦିଆଯାଉଛି। ଖାଲି ସେତିକି ନୁହେଁ, ପାଣି ଓ ପାଇଖାନା ବି ବଡ଼ ସମସ୍ୟା ହୋଇଛି।
ପାଣି ତ କାଲିଠୁ ଆମ ସ୍ତ୍ରୀ ଯାଇଥିଲେ ପାଣି ଆଣିବାକୁ, ଆଜି ସକାଳୁ ବହୁତ କଷ୍ଟରେ ଯାଇଥିଲେ, ଆଜି ପଡ଼ିଯାଇଛନ୍ତି, ତାଙ୍କ ଆଣ୍ଠୁ ବି ଖଣ୍ଡିଆ ହେଇଥିଲା, ମୁଁ ଆପଣଙ୍କୁ ରାସ୍ତାରେ କହୁଥିଲି। ତାପରେ ଯିବା ଆସିବା କରିବାରେ ବହୁତ ଅସୁବିଧା। ଆମେ ବର୍ତ୍ତମାନ କୁଆଡ଼େ ବାହାରକୁ ମାର୍କେଟିଂ କରିବାକୁ ଯାଇପାରୁନୁ, କି ଡାଲି ଟିକେ ଆଣିବାକୁ ଯାଇପାରୁନୁ, କି ଚାଉଳ ଗଣ୍ଡେ ଆଣିବାକୁ ଯାଇପାରୁନୁ।
ମନା କରୁଛନ୍ତି, କହୁଛନ୍ତି ବସ୍ତି ଭଙ୍ଗାଯିବ ମାନେ ଭଙ୍ଗାଯିବ। ଆଉ ସେମାନଙ୍କୁ ତ ନେଇଯାଇଛନ୍ତି, ଭଲ ଲୋକ ଦେଖିକି ନେଇଯାଇଛନ୍ତି। ଆମେ ବ୍ଲାଇଣ୍ଡ ଗୁଡ଼ାକୁ ରଖିଦେଇଛନ୍ତି, କହିଲେ ତମର ଘର ତିଆରି ଚାଲିଛି, ଆଉ ଘର ତିଆରି ସରିଲେ ଯିବ। ଆଉ ଆମକୁ କେବେ ଘର ଦେବେ ଆମେ ବି ଜାଣିନୁ, ଠିକରେ ବି କହିପାରୁନାହାନ୍ତି କେବେ ଦେବେ, ଠିକ ତାକୁ ବି କହିପାରୁନାହାନ୍ତି ସଠିକ ଭାବରେ। କହିଲେ ନା ସେ ବେପାରକୁ ଯାଇପାରିଲେ ନା ମୁଁ ପାଣି ଆଣିବାକୁ ଯାଇପାରିଲି, ଛୁଆ ପିଲା ଖାଇଲେନି କି ଆମେ ବି ଖାଇପାରିଲୁନି, ରୋଷେଇ ପତ୍ର ଟୋଟାଲ ବନ୍ଦ, ମିଛ କହୁନି।
ଆମେ ବି ବହୁତ ସାହାଯ୍ୟ କରୁଛନ୍ତି। ଡୋଜର ମାନେ ଆସୁଛନ୍ତି ଯେ ବହୁତ ଭଲ ବି ଡୋଜର ନୁହନ୍ତି, ତା କାରଣ ଡୋଜର ଭାଙ୍ଗି ଦେଉଛି, ପଳେଇ ଯାଉଛନ୍ତି। ସେଠି ଇଲେକ୍ଟ୍ରିସିଟି କାଲି ଭାଙ୍ଗିକିନା ଏଇ ଯେଉଁ କାଢ଼ୁନାହାନ୍ତି, ଏଠି ଅନ୍ଧ ଲୋକମାନେ ଚାଲି ପାରୁନାହାନ୍ତି। ଗୋଟେ ସ୍ତ୍ରୀଙ୍କର ଗୋଡ଼ ମାଡ଼ ହେଇକିନା ଛିଣ୍ଡି ଯାଇଛି ବୋଲି ଡୋଜର ଆସିକିନା ସଫା କରୁ ସବୁ।
ଆବଶ୍ୟକତା ଦୃଷ୍ଟିରୁ 6ଟି ଦିବ୍ୟାଙ୍ଗ ପରିବାରକୁ ଆଗ ଥଇଥାନ କରିବା କଥା, ମାତ୍ର ସେମାନଙ୍କୁ ଅଣଦେଖା କରାଯାଇ ଭଲ ଲୋକଙ୍କୁ ପ୍ରଥମେ ଘର ପ୍ରଦାନ କରାଯାଇଛି। ବିଏମ୍ସି କହୁଛି 2 ମାସ ପରେ ବାକି ଲୋକଙ୍କୁ ଘର ଯୋଗାଇ ଦିଆଯିବ।
ପ୍ରଶ୍ନ ଉଠୁଛି, ସେ ପର୍ଯ୍ୟନ୍ତ ଏହି ଦିବ୍ୟାଙ୍ଗ ପରିବାର ରହିବେ କେମିତି?
ରହିଯାଇଛନ୍ତି ଆଉ 11 ଜଣ ଅଛନ୍ତି। ସେ 11 ଜଣଙ୍କୁ ତାଙ୍କୁ ଅପସନ୍ ଦିଆହେଇଥିଲା, ସେ ଘର ଦେଖିକିନା ତମେ ଚଏସ୍ କରି ଯିବା ପାଇଁ। ଯେହେତୁ ସେମାନେ ଯାଇନାହାନ୍ତି, ଏପଟ ଘର ନେବା ପାଇଁ ତାଙ୍କୁ ପ୍ରପୋଜାଲ ଦିଆହେଇଛି। ସେମାନେ ଅଲରେଡ଼ି ଘର କାମ ଚାଲିଛି। ଆଉ ଆମର ଗାଡ଼କଣରେ ସେମାନେ ଘର ଦେଖିକି ଆସିଛନ୍ତି। ସାରିଲା ପରେ ତାଙ୍କର ବି ଆଲଟମେଣ୍ଟ, ପ୍ରୋଭିଜନାଲ ଆଲଟମେଣ୍ଟ ସରିଛି, ସବୁ କିଛି ସରିଛି। ଆଉ 2 ମାସ ବି ଲାଗିବ। ଘର ରଙ୍ଗ କଲର ହେଉଛି, ସୁରେଜ ଲାଇନ୍ କାମ ଚାଲିଛି। ଇଏ ସରିଗଲା ପରେ ସେମାନେ ଘର ସେଠି ସିଫ୍ଟ କରିବେ। ତାଙ୍କ ଘରକୁ ଭଙ୍ଗା ଯାଇନାହିଁ, ଆଉ ସେମାନେ ଅଛନ୍ତି ସେଇଠି। କିନ୍ତୁ ଏ ଯେଉଁ ଡେବ୍ରିଜ୍ ପଡ଼ିଛି, ଡେବ୍ରିଜ୍ ଯେଉଁ ପଡ଼ିଛି, ସେଇଟା କାଲି ଭଙ୍ଗା ହେଇଛି। କାଲି ଭଙ୍ଗା ହେଲା, ଆମେ ତାକୁ ଚେଷ୍ଟା କରିବା, ତାକୁ ଦିନେ 4 ଦିନ ଭିତରେ ଉଠେଇବା ପାଇଁ ଚେଷ୍ଟା କରିବା, ବନ୍ଦୋବସ୍ତ କରିଦେବା।
ଘର ଭାଙ୍ଗିବା ପରେ ଭଙ୍ଗା କଂକ୍ରିଟକୁ ହଟାଇବା ଦାୟିତ୍ୱ ବିଏମ୍ସିର। ଉଚ୍ଛେଦର 2 ଦିନ ପରେ କାହିଁକି ଘରର ଭଗ୍ନାଂଶ କଢ଼ାଗଲା ନାହିଁ? ଆଗକୁ କୌଣସି ଅଘଟଣ ଘଟିଲେ ଏଥିପାଇଁ କିଏ ରହିବ ଦାୟୀ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ଜଳାଭାବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲେ ମଧ୍ୟ ମହାନଗର ନିଗମ ପକ୍ଷରୁ ଏଯାଏଁ ଅନେକ ସ୍ଥାନରେ ଖୋଲାଯାଇନାହିଁ ଜଳଛତ୍ର, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ ଏବଂ ସହରବାସୀ। ତୁରନ୍ତ ସହରର ସମସ୍ତ ସ୍ଥାନରେ ଜଳଛତ୍ର ଖୋଲିବାକୁ ଦାବି ହୋଇଛି।
ଷ୍ଟିଲ୍ ସିଟିରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, 44 ଡିଗ୍ରୀ ଛୁଇଁଲାଣି ତାପମାତ୍ରା। ଏଭଳି ସ୍ଥିତିରେ ସହରରେ ପାଣି ଟୋପେ ମିଳିବା ମୁସ୍କିଲ। ଗୋଟିଏ ଦୁଇଟି ସ୍ଥାନରେ ଜଳଛତ୍ର ଖୋଲିଦେଇ ନିଶ୍ଚିନ୍ତାରେ ଶୋଇଛି ମହାନଗର ନିଗମ। ମାତ୍ର ପ୍ରମୁଖ ସ୍ଥାନରେ ଏବେ ବି ଜଳଛତ୍ର ଖୋଲାଯାଇନାହିଁ। ଖରାକୁ ନଜରରେ ରଖି ସହରର ସମସ୍ତ ଅଞ୍ଚଳରେ ଜଳଛତ୍ର ଖୋଲିବାକୁ ସହରବାସୀ ଦାବି କରିଛନ୍ତି।
44 ଟେମ୍ପରେଚରରେ ବି ପ୍ରଶାସନ ଏପର୍ଯ୍ୟନ୍ତ ତାର ନିଦ ଭାଙ୍ଗୁନାହିଁ। ତ ଆଉ କେତେ ହେଲା ପରେ ପ୍ରଶାସନ ଜାଗିବ ସେ କଥା ଆମେ ଜାଣିପାରୁନାହୁଁ। ଆମର ଦାବି ଅଛି ଯେ ଏଠି ଜଳଛତ୍ର ତୁରନ୍ତ ଖୋଲାଯାଉ ଏବଂ ପାନୀୟ ଜଳ ଲୋକ କେମିତି ସୁଚାରୁ ରୂପେ ପାଇପାରିବେ ତାର ବ୍ୟବସ୍ଥା କରାଯାଉ।
ଟେମ୍ପରେଚର ଦେଖନ୍ତୁ 44 ହେଲାଣି, କିନ୍ତୁ ପ୍ରଶାସନ ଶାନ୍ତ ହେଇକି ଶୋଇପଡ଼ିଛି। ଆଜି ଏତେ ଜୋରସେ ଖରା ହେଉଛି, କିନ୍ତୁ ଲୋକ ପାଣି ପାଇପାରୁନାହାନ୍ତି। RMC ତରଫରୁ କିଛି ବ୍ୟବସ୍ଥା ନାହିଁ। ଏତେ ଦିନ ହେଇଗଲାଣି ଜଳଛତ୍ର ଗୋଟେ ନାହିଁ। ପାଣି ଆଗରୁ ଆସୁଥିଲା ଟ୍ୟାଙ୍କ RMC ତରଫରୁ, ସେଇଟା ବି ବନ୍ଦ ହେଇଗଲା।
ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଶେଷକରି ବସ୍ତି ଅଞ୍ଚଳରେ ପାନୀୟ ଜଳର ଅଭାବ ଦେଖାଦେଇଛି। ସମସ୍ୟାର ସମାଧାନ ପାଇଁ ମହାନଗର ନିଗମ ପକ୍ଷରୁ ବ୍ୟବସ୍ଥା କରାଯାଉଥିବା ରାଉରକେଲା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଯେତିକି ମୁଁ ଜାଣିଛି, ଏଟା ଲାଷ୍ଟ ଇୟର ମ୍ୟୁନିସିପାଲ କର୍ପୋରେସନ କରିଥିଲା। This year also they have planned and କିଛି ତା ଭିତରେ ସେ ଅଲରେଡ଼ି ଓପନ୍ କରିଛନ୍ତି, ବଟ୍ ଏକ୍ଜାକ୍ଟ ନମ୍ବର୍ସ କେତେ କୋଉଠି ଓପନ୍ କରିଛନ୍ତି, ସେଇଟା ତ ଆପଣଙ୍କୁ କର୍ପୋରେସନରେ ଡେଟାଟା ମିଳିବ।
ଅଧିକା କରିବାର ଯୋଜନା?
ଯଦି ଲୋକମାନଙ୍କୁ ରିକ୍ୱାରମେଣ୍ଟ ଥିବେ, ଅବଭିୟସଲି କରାହବ, ତା ଭିତରେ କିଛି ଅସୁବିଧା ନାହିଁ।
ପ୍ରବଳ ଖରା ସାଙ୍ଗକୁ ପାନୀୟ ଜଳ ସଙ୍କଟ ଲୋକଙ୍କ ସମସ୍ୟା ବଢ଼ାଇ ଦେଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହିତ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଛି ପ୍ରସ୍ତୁତିର ସମୀକ୍ଷା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ରୋଷଶାଳା ଏବଂ ଆନନ୍ଦ ବଜାରରେ ପ୍ରସାଦ ସେବନ ବ୍ୟବସ୍ଥା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଏଥିସହିତ ଶରଧାବାଲିର ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ଏବଂ ଭକ୍ତଙ୍କ ପାଇଁ ଶୌଚାଳୟ ନିର୍ମାଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପାଖେଇ ଆସୁଛି ଶ୍ରୀଜୀଉଙ୍କ ଘୋଷଯାତ୍ରା। ଏଥିପାଇଁ ପ୍ରସ୍ତୁତ ହେଉଛି ଶ୍ରୀକ୍ଷେତ୍ର ଓ ତା ସହ ଶ୍ରୀଗୁଣ୍ଡିଚା ମନ୍ଦିର। ଦର୍ଶନକୁ ବ୍ୟବସ୍ଥିତ କରିବା ସହ ବିଭିନ୍ନ ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ପରିଚାଳନା କମିଟି ଅନୁଧ୍ୟାନ କରିଛି ଗୁଣ୍ଡିଚା ମନ୍ଦିରର ସ୍ଥିତି। ରୋଷ ଘରର ହେବ ପୁନରୁଦ୍ଧାର, ଏକ୍ଜିଷ୍ଟ ଫ୍ୟାନ୍ ଲଗାଯିବା ସହ ପରିବା କଟା ଜାଗାରେ ପଥର ପକାଯାଇ ଚଟାଣ କରାଯିବ। କୂଅଗୁଡ଼ିକୁ ସଫାସୁତୁରା ପାଇଁ ନିଆଯିବ ପଦକ୍ଷେପ। ଭକ୍ତଙ୍କ ପ୍ରସାଦ ସେବନ ପାଇଁ ଆନନ୍ଦ ବଜାର ଉପରେ କରାଯାଇଥିବା ଘର ଉପରେ ଆଉ ଏକ ଛାତ କରାଯାଇ ସେଠି ମହାପ୍ରସାଦ ସେବନର ବ୍ୟବସ୍ଥା କରାଯିବ। ପୁଣି ମନ୍ଦିର ଭିତରେ କରାଯିବ ସିସିଟିଭି ବ୍ୟବସ୍ଥା। ଗୁଣ୍ଡିଚା ମନ୍ଦିରକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଆଲୋକୀକରଣ ଉପରେ ଗୁରୁତ୍ୱ ଦେଇଛି ପରିଚାଳନା କମିଟି।
ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ ଆମର ବହୁତ କାମ ଅଛି। ଠାକୁର ଏଠି ରହିବେ, 9 ଦିନ ରହିବେ। ତେଣୁ ତା ପାଇଁ ଯାହା ଯାହା ଆବଶ୍ୟକ ଅଛି, ଆଡ଼ିସନ୍, ଅଲ୍ଟରେସନ୍, ରିପେୟାର ଯାହା କିଛି ଦରକାର, ସେ ସମ୍ପର୍କରେ ଆସି ଅନୁଧ୍ୟାନ କରୁଥିଲୁ। ଆଜି ଆମର ମ୍ୟାନେଜିଂ କମିଟିର ମେମ୍ବରମାନେ ମଧ୍ୟ ଥିଲେ ଆମ ସହିତ। ଆମେ ଆଇଡେଣ୍ଟିଫାଏ କଲୁ କେଉଁଠି କ'ଣ କରାଯିବ।
ସେପଟେ ଶରଧାବାଲିର ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ପୌର ସଂସ୍ଥା ସହ ଆଲୋଚନା କରିବ ଶ୍ରୀମନ୍ଦିର ପ୍ରଶାସନ। ଶରଧାବାଲିରେ ନଳାପାଣି ପ୍ରବେଶ ରୋକିବା, ପାର୍କିଂ ଉପରେ କଟକଣା ପାଇଁ ପୌର ସଂସ୍ଥାକୁ ଦିଆଯିବ ନିର୍ଦ୍ଦେଶ। ଗୁଣ୍ଡିଚା ମନ୍ଦିର ପାଖ ପାଣିଟାଙ୍କି ନିକଟରେ ଶୌଚାଳୟ ନିର୍ମାଣ ପାଇଁ ଦାବି କରିଛନ୍ତି ଭକ୍ତ।
ସରକାରୀ ସ୍ତରରେ ଏଇ ବୋଧହୁଏ ସେଇ ଯେଉଁ ବର୍ଷରେ ନବକଳେବର ବର୍ଷରେ ଯେଉଁଥର କି ସଫାସଫି ହେଇଥିଲା, ବୋଧହୁଏ ସେଇ ବର୍ଷ ସାରା ରଥଯାତ୍ରା ଭିତରେ ବି ଅଧିକାରୀମାନେ ମାନିଥିଲେ ଯେ ଗୋଟିଏ କାମ ଭଲ କାମ ହେଇଛି, ଏଇଟା ହେଉଛି ଶରଧାବାଲି ଉପରେ କାମ ହେଇଛି। କିନ୍ତୁ ତାପରଠୁ ସମସ୍ତେ ଭୁଲି ଯାଇଥିଲେ।
ଯେଉଁମାନେ ଯାତ୍ରୀମାନେ ଆସନ୍ତି, ଟଏଲେଟ୍ର ସୁବିଧା ନାହିଁ, ରାସ୍ତାରେ ଖୋଲାରେ ପରିସ୍ରା କରୁଛନ୍ତି। ପୁରୁଷମାନଙ୍କ କଥା ଅଲଗା, ଯଦି ମହିଳା ଯାତ୍ରୀଟା ଆସିବ ସେ ପରିସ୍ରା କରିବାକୁ ମଧ୍ୟ ଏଠି କୌଣସି ସୁବିଧା ରଖାଯାଏ ନାହିଁ। ପ୍ରଶାସନ ଏଥିପ୍ରତି ଧ୍ୟାନ ବି ଦେଉନାହିଁ। ଆମେ ବାରମ୍ବାର ମଧ୍ୟ କମ୍ପ୍ଲେନ୍ କରିସାରିଛୁ ବିଷୟରେ, କୌଣସି ଫାଇଦା ମିଳୁନାହିଁ।
ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଏଥିସହିତ ମନ୍ଦିର ଚାରିପଟେ ଉଠା ଦୋକାନୀଙ୍କୁ ହଟାଇ ତାହାକୁ ବ୍ୟାରିକେଡିଂ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସେପଟେ ଆସନ୍ତାକାଲି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଏହି ଅବସରରେ ଶ୍ରୀମନ୍ଦିରରେ ନୃସିଂହଙ୍କ ଜନ୍ମୋତ୍ସବ ଏବଂ ଜଗନ୍ନାଥ ବଲ୍ଲଭରେ ହିରଣ୍ୟକଶିପୁ ଏବଂ ପ୍ରହ୍ଲାଦ ଲୀଳା ସମ୍ପନ୍ନ ହେବ। ସେପଟେ ରଥ ନିର୍ମାଣରେ ଏହା ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନଠାରୁ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥର ନିର୍ମାଣ ପାଇଁ ଅନୁକୂଳ ହୋଇଥିବା ତିନିଟି ଧଉରା କାଠଗଣ୍ଡିର ଗୁଜ କାମ ମଧ୍ୟ ଆରମ୍ଭ ହେବ। ନୃସିଂହ ମନ୍ତ୍ରରେ ସିଦ୍ଧ ସହିତ ରଥ ସଂହିତା ଏବଂ ରଥ ନିର୍ମାଣ ମୁତାବକ ତିନି ରଥ ପାଇଁ 4.5 ଫୁଟ ଉଚ୍ଚର 60ଟି ଗୁଜରେ ନୃସିଂହଙ୍କ ପ୍ରତିମା ଖୋଦେଇ ହେବ। ରୂପକାର ସେବାୟତମାନେ ଏହି କାମର ଆରମ୍ଭ କରିବେ। ତୁମ୍ବ ନିର୍ମାଣ ପରେ ଅର, ପଇ, ଅଖ ତିଆରି ହୋଇ ଭଉଁରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଅଖ ଡେରାଯିବ। ସେପଟେ ଜନ୍ତାଗାଡ଼ ଖୋଳାଯାଇଥିବା ବେଳେ କାଲିଠାରୁ ସିଙ୍ଗିଡ଼ା ବାଡ଼ିଆ ଅନୁକୂଳ କରିବେ ଭୋଇ ସର୍ଦ୍ଦାର। ସେଥିରେ ତୁମ୍ବରେ ଅରବାଡ଼ିଆ କାର୍ଯ୍ୟ କରିବେ ଭୋଇ ସେବକମାନେ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ଉଦ୍ଘାଟନ ହେବ ଉର୍ଜା ଗଙ୍ଗା ପାଇପଲାଇନ୍ ପ୍ରକଳ୍ପ ପାଇଁ ତାଲିମ ଏବଂ ପ୍ରାକ୍ ଶିକ୍ଷା ସ୍ୱୀକୃତି କେନ୍ଦ୍ର। ପାଇପଲାଇନ୍ ପ୍ରକଳ୍ପରେ କାମ କରୁଥିବା କାରିଗରଙ୍କୁ ଉଚ୍ଚକୋଟୀର ତାଲିମ ପ୍ରଦାନ ପାଇଁ ଗେଲ୍ ପକ୍ଷରୁ ଏହି ପଦକ୍ଷେପ ନିଆଯାଉଛି। ଏଥିରୁ ତାଲିମ ପାଇବା ପରେ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ଏନେଇ ଏକ ପାଠ୍ୟକ୍ରମ ପାଇପ୍ ଫିଟର ସିଜିଡିର ଉଦ୍ଘାଟନ କରାଯିବ। ଆସନ୍ତାକାଲି ମଧୁବାବୁଙ୍କ ଜୟନ୍ତୀ ଅବସରରେ ଏହି ଦକ୍ଷତା ତାଲିମ କେନ୍ଦ୍ର ଏବଂ ପାଠ୍ୟକ୍ରମର ଉଦ୍ଘାଟନ କରିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ କଟକରେ ଫିଲଗ୍ରି କାରିଗରଙ୍କ ପାଇଁ ଦକ୍ଷତା ବୃଦ୍ଧି ସହିତ ସାଧାରଣ ସୁବିଧା କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରାଯିବ। ଏନେଇ ଏକ ଏମ୍ଓୟୁ ସ୍ୱାକ୍ଷର କରିବାର କାର୍ଯ୍ୟକ୍ରମ ରହିଛି।
अनुभव तो है लेकिन आपका सर्टिफिकेशन कोई नहीं है। तो वो सर्टिफिकेशन कोर्स हम एक चालू कर रहे हैं कि आरपीएल के द्वारा आपको वो सर्टिफिकेशन मिलेगा। सर्टिफिकेट नहीं है तो उसको माना 300 रुपये पर डे मिलता है, अगर उसको सर्टिफिकेट मिल जाएगा उसको कम से कम 500 या 1000 रुपये की पर डे वेजेस पे वो लग सकता है।
दिन एनएसडीसी एक एमओयू साइन करेगी GeM jewellery sector skill council और एड्यू जॉब्स प्राइवेट लिमिटेड के साथ। यहाँ पे ये एमओयू के तहत एक प्रधानमंत्री कौशल केंद्र खोला जाएगा, जो फिलीग्री आर्ट ट्रेनिंग सभी के पास है, लेकिन उनको और तरह की ट्रेनिंग दी जाए, इस तरह का एक मॉडल बनाया जाएगा। और जैसा कि आप जानते ही हैं कि कल वो प्रधानमंत्री कौशल केंद्र की स्थापना होगी एमओयू के द्वारा, जिसमें कॉमन फैसिलिटी सेंटर का भी एक योजना रखा गया।
ନ୍ୟୁଜ୍ 18 ମହାନଗର ଖବର ଏତିକି। ନମସ୍କାର।